ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ଭୂମି ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ନୂଆ ପୁରୁଣା ଭାଇ ଭଉଣୀ ମାନେ ଅଛନ୍, ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ହେଇଗଲାନ 4 ବଜିଆ ଟାଇମ୍, ଯେନ୍ଟାକି ଖାନା ପିନା ସବୁ ସରିଯାଇଥିଲା, ଘରର୍ କାମ କବାର୍ ସବୁ ସରିଯାଇଥିଲା। ଆଉ ଏଇଟା ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ମାୟା ଦୁଇଟା ଥିଲା ମୋର୍ ଦୁସରା ଭିଡ଼ିଓରେ, ପାଚି ଯାଇଥିଲା ନ। ବେଲେ ହେନ୍ତା ଖାଇଲେ ତ ଭଲ୍ ନାଇଁ ଲାଗେ। ବେଲେ ହେନ୍ତା ଯଦି କାଟିଦେମି ବେଲେ କିଏ ଖାଏବା, କିଏ ନାଇଁ ଖାଏବା, ସେଟା ମୁଇଁ ଭାବ୍ଲି। ସେଦିନ ଯେନ୍ କାଟିଥିଲି, ଅଧା ଖାଇଲୁ, ଅଧା ନାଇଁ ଖାଇଲୁ। ବେଲେ ଭାବ୍ଲି କେନ୍ତା କର୍ସି ବୋଲିକିରି। ଆଉ ଏଟାକେ ଦେଖୁନ୍, ଛାଲି ସବୁ ଛାଞ୍ଚି ଦେଇକିରି ପିସ୍ ପିସ୍ କରି କାଟି ଦେଇଛେଁ। ଆଉ ଏଟା ଜାର୍ ଭିତରେ ପକେଇ ଦେଇଛେଁ। ଆଉ ସେଥିରେ କିଛି ନାଇଁ, ଏଟା ମହୁ ଟିକେ, ଚିନି ଆଉ ଗୁରସ୍ ଆଉ ଟିକେ ନୁନ୍ ଦେଇ ଦେଇଛେଁ, ସନ୍ଧବ ନୁନ୍। ଆଉ ସେଟାକେ ଯାଉଛେଁ ପିସି ଆନ୍ମି ଆଉ ତାର୍ ଜୁସ୍ ବନାମି ମାୟାର। ଆଉ ଥରେ କରିକିରି ପିଇ ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ବାକି ଆପଣମାନେ ପତଲା କରବେ ବେଲେ ବି ହେବା। ବେଲେ ଏଇଟା ଦେଖୁନ୍, ମୋର୍ ରନ୍ଧା ଘରର୍ ସେ ବୋର୍ଡ଼ଟା ଖରାପ ହେଇଯାଇଛେ, ସେନେ ମସଲା ପିସି ନାଇଁ ହେବାର୍। ବେଲେ ଏଇଟା ଇନକେ ଆନି ଆସିଛେଁ ଇ ବୋର୍ଡ଼କେ। ସେନ ଯେନ୍ ଦୁଇଟା ବୋର୍ଡ଼ ଅଛେ, ଗୁଟେ ଥି ଫ୍ରିଜ୍ ଚାଲିଛେ ଆଉ ଗୁଟେଟା ଖରାପ ହେଇଯାଇଛେ। ବେଲେ କାଁ କର୍ମା? ବେଲେ ଏଇଟା ଇନ ଦେଖୁନ୍, ଇନ ପିସବାର୍ ଲାଗି ଆନି ଆଇଛେଁ। ଆଉ ଏଟା ପିସିଦେଲିନ, ବେଶୀ ନାଇଁ, ଦୁଇ ତିନି ଥର ବାକି ଘୁରେଇ ଦେସି। ଆଉ ଟିକେ ଛୋଟ ଛୋଟ କରି କାଟିଲେ ଜଲ୍ଦି ମିକ୍ସ ହେଇଯିବା। ଆଉ ଏଟା ଦେଖୁନ୍, ଗ୍ରାଇଣ୍ଡର୍କେ ବି ତଲେ ଥୋଇଦେଲିନ, ଯେନ୍ଟାକି କି ମୁଇଁ ସଫା ସୁତରା କର୍ମି। ବହୁତ ଦିନ ହେଲାନ ଏଟା ସଫା ନାଇଁ କରବାର୍, ବେଲେ ମଇଲା ଜମିଗଲାନ। ଆଉ ଇ ମହାରାଣୀକେ ଆମର୍ ଦେଖୁନ୍, ରୋଜିକେ ଆସିକିରି ଶୁଙ୍ଘା ଶୁଙ୍ଘି ତାର୍ ଚାଲିଛେ, କାଣା କଲା ବୋଲୁଛେ। କିଛି ବି କରବ ବେଲେ ମତେ ନାଇଁ ଦିଅନ୍ କେଁ ବଲସି। ଆଉ ସେ ଏଟା ଡୁଙ୍ଗା ଡୁଙ୍ଗି କରୁଥିସି। ସେ ମେସିନ୍ ପାଖ୍କେ ବି ଗଲାନ, ଇନ ତ କରୁଥିଲା ବଏଲା, ଆଉ ଏଟା ହେନ୍କେ ଯାଇଛେ, ଫେର୍ ପଲେଇ ଆଏଲାନ। ଏଇଟା କିନ୍ଦିରବା ସବୁଆଡ଼େ, ଆଉ ଲାଷ୍ଟରେ ଯାଇକିରି ଫେର୍ ତାର୍ ଜାଗାରେ ଶୁଇ ପଡ଼ବା। ଯେନ ଶୁଇଥିସି ହେନ ଫେର୍ ଶୁଇ ପଡ଼୍ସି। ଦେଖୁନ୍, ଏଦେ ରେଡ଼ି ହେଇଗଲା, ଯେନ୍ଟାକି ମୁଇଁ ପିସିକିରି ଆଣିଥିଲି। ବହୁତ ବଢ଼ିଆ ଦିଶୁଛେ। ଆଉ ତାର୍ ଉପରେ ଫେର୍ ଟିକେ ଟିକେ ମହୁ ଘୁରେଇ ଦେମା। ଆଉ ଆପଣମାନେ ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ ବି ଦେଇପାରନ୍, ଯେନ୍ତାକି ପପିତା ବି ଦେଇପାରନ୍, କାଜୁ କିସମିସ୍ ବି ଦେଇପାରନ୍। ମୋର୍ ପାଖେ କିଛି ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇନ। ପପିତା ଥିଲା, ଯେନ୍ଟାକି କି ବାବୁ ପକେଇ ଦେଇଥିଲା ସବୁ। ବେଲେ ଏଟା ରେଡ଼ି ହେଇଗଲା ଦୁଇ ଜଣଙ୍କର୍ ଲାଗି, ଦୁଇ ବହେନ୍ ଲାଗି। ବେଲେ ଦେଖୁନ୍, ଆମେ ଏଟା ଖାଇଦେମୁ। ଟିକେ ମୋଟା ଅଛି, ସେ କାରଣ ଲାଗି ଚାମଚରେ କୁଲଫି ଯେନ୍ତା ସେ ଫାଲୁଦା ଖାଇଲା ଲେଖେ ଖାଉଛନ୍। ଆଉ ଯଦି ଟିକେ ପତଲା ଥିତା ବେଲେ ପିଇଲା ଲେଖେ ହେଇଯାଇଥିତା। ସେଥିର୍ଲାଗି ବହୁତ ଗୁରସ୍ ଦରକାର, ହେଲେ ମୁଇଁ ଟିକେ ମୋଟା କରିଛେଁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଆସୁଥିଲା। ଆମର୍ ସିତୁ ତ ପହେଲା ଖାଏଲା କି ଜାନି ନାଇଁ ପାର୍ଲା କାଣା ଏ ବୋଲିକିରି, ପଛେ କହୁଛେ ମାଜାର ଥିଲା ନା ବୋଲୁଛେ। ବେଲେ ଏଇଟା ବହୁତ ବଢ଼ିଆ ଥିଲା। ଆପଣମାନେ ବି ଥରେ କରିକିରି ଖାଇ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଇହାଦେ ଦେଖୁନ୍, ଏଇଟା ତାର୍ ବାପାର୍ ଲାଗି ବି ଗୁଟେ ଗ୍ଲାସ୍ ବନେଇଛେଁ, ରଖିଛେଁ। ତାଙ୍କର୍ ଲାଗି। ତାର୍ପରେ ଏଇଟା ଦେଖୁନ୍, ମେସିନ୍କେ ସଫା କରବାର୍ ଲାଗି ରଖିଥିଲି। ବେଲେ ଏଇଟାକେ ଚାଲୁନ୍ ମୁଇଁ ସଫା କର୍ମି, ଆପଣମାନେ ଦେଖୁଥାଉନ୍। ବେଲେ ଏଇଟା କପଡ଼ା ଟିକେ ଭିଜେଇ ଆନିଛେଁ, କଞ୍ଚା କରିକିରି ପାନିରେ ଭିଜେଇ ଆନିଛେଁ। ଆଉ ଭଲ୍ସେ ସବୁଆଡ଼େ ପୋଛିଦେମି। ବହୁତ ଦିନ ହେଲା ନାଇଁ ପୋଛିଥି, ମଇଲା ହେଇଯାଇଛେ ପୁରା। ବେଲେ ଏଟା ପହେଲା ସେ ଜୁସ୍ ଫୁସ୍ ଖାଇ ଖୁଆ ଦେଲୁ, ଆଉ ତାର୍ ପରେ ଏଟା ପୋଛୁଛେଁ। ତାର୍ ବାପାକେ ବି ଦେଇ ଦେଇଛେଁ ବନେଇକିରି। ବେଲେ ସେ ଟିକେ ସାଇଡ଼୍ରେ ରଖିଦେଇଛେଁ। ସେ ଜଷ୍ଟ ଭାତ ଖାଇକିରି ଉଠିଥିଲେ ତ, ବେଲେ ର ଟିକେ କହିଲି।
ଏଇଟା ଭଏସ୍ ଓଭର୍ କଲା ବେଲେ ନା ମତେ ବହୁତ ହାଇ ଆସୁଥିଲା, ଏକଦମ ପୁରା ଅଳସୁଆ ଲାଗୁଥିଲା, କଦରା ଲାଗୁଥିଲା। ଆଉ ଆଜି ମାନେ ସକାଲେ ନା ଭିଡ଼ିଓ ଛାଡ଼ି ନାଇଁ ହେଲାନ। କାଁ କରିକି ମୁଇଁ ଯେନ୍ ଦିନ ଘରେ ଥିସି ନା, ସେଦିନ ମୋର୍ କାମ୍ କେତେବେଲେ ବି ନାଇଁ ଉସିରସି। କେନ୍ତା ଯେ ସେ ଛୁଆ ବି ନାଇଁ ଶୁଇସି ଆମର୍ ପୁଚୁ। ଯେନ୍ ଦିନ ମୁଇଁ ଘରେ ଥିସି, ସେ ଶୁଏ ବି ନାଇଁ କି ଭଲସେ ଖାଏ ବି ନାଇଁ ଆଉ ରହେ ବି ନାଇଁ, ଖାଲି ମୋର୍ନୁ ଥିବା ପାଇ ହେବା। ବେଲେ ବାକି ଦିନ ପଛେ ମୋର୍ ସବୁ କାମ୍ ଟିକେ, ମୁଇଁ ଡ୍ୟୁଟି ଗଲେ ପଛେ ସବୁ କିଛି ଟାଇମ୍ ଟେବୁଲ୍ରେ ହେସି। ବାକି ଘରେ ଥିଲେ ମୋର୍ କିଛି ଟାଇମ୍ ଟେବୁଲ୍ରେ ନି ହୁଏ, ନା ଗାଧବାର୍ ଟାଇମ୍ରେ ହେସି, ନା ଖାଏବାର୍ ଟାଇମ୍ରେ ହେସି। ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମାନେ ଏନ୍ତା ହେଇଯାଉଥିସି ନ। ଆଉ ଭିଡ଼ିଓ ବି ମତେ ଛାଡ଼ି ନାଇଁ ହୁଏ। ଘରେ ଥିଲେ ମୁଇଁ ବିଲକୁଲ ଭିଡ଼ିଓ ଛାଡ଼ି ନାଇଁ ପାରେ। କେନ୍ତା କରି ବାକି ମାନେ ଯେନ୍ମାନେ ବି ୟୁଟ୍ୟୁବର୍ ମାନେ ଅଛନ୍, କେନ୍ତା ଘରେ 24 ଘଣ୍ଟା ଘରେ ଅଛନ୍ ଆର୍ ଫେର୍ ବି ସେମାନେ କେନ୍ତା ଟାଇମ୍ରେ ଭିଡ଼ିଓ ଛାଡ଼ି ପାରୁଛନ୍ ଯେ, ମୁଇଁ ତ ଘରେ ରହିଲେ ବିଲକୁଲ ଛାଡ଼ି ନାଇଁ ପାରେ। କ୍ଲିନିକ୍କେ ଯାଏସିଁ ବୋଲିକିରି ମୁଇଁ ଭିଡ଼ିଓ ଛାଡ଼ି ପାରସିଁ। ସେନ ଏକଦମ୍ ଶାନ୍ତି ମାଇଣ୍ଡରେ ସବୁ କିଛି ମୁଇଁ ମାନେ ସେଟିଂ କରିପାରସିଁ, ଭଏସ୍ ଭରି ପାରସିଁ। ବାକି ଘରେ ତ କିଛି ବି କରି ନାଇଁ ହୁଏ। ସେ କାରଣ ଲାଗି ସକାଲେ ମୁଇଁ ଛାଡ଼ି ନାଇଁ ପାରିଲିନ। ଆଉ ହେନ୍ତା କଥା ଏ, କାଁ କର୍ମା। ସେ କାରଣ ଲାଗି ମୁଇଁ ଜଲ୍ଦି 9 ବଜେନୁ ପଲାସି। ଆଉ ସାର୍ଙ୍କର ଆଇଲା ବେଲେ 10 ବାଜି ଯାଏସି, ବେଲେ ଘଣ୍ଟେ ଭିତରେ ମୁଇଁ ସବୁ କିଛି ରେଡ଼ି କରି କୁରା କରି ରଖିଦେଇଥିସି। ଆଉ ଠିକ୍ ଏଟା 11 ବଜେ ନିକି ଛାଡ଼ିଦେସି। ବେଲେ କାଁ କର୍ମା, ଘରେ ତ କରି ନାଇଁ ହୁଏ। ସେ କାରଣ ଲାଗି ଆଜି ସକାଲେ ଏଟା ଛୋଟେ ଗୁଟେ ମାନେ ଆମର ପୁଚୁର ବଦମାସି କରୁଥିଲା, ଖେଲୁଥିଲା, ନାଚୁଥିଲା, ଏଟା ଗୁଟେ ଏଟା ଛାଡ଼ି ଦେଇଥିଲି। ଆଉ ସନ୍ଧ୍ୟାରେ ଛାଡ଼ମି ବୋଲିକିରି କହିଦେଇଥିଲି। ଦେଖୁନ୍ ଫ୍ରେଣ୍ଡସ୍, ଏଦେ ଏଇଟା ତାର୍ ବାପା ନିହା ପିଅନ୍ ତେଲ୍ ରଖିଦେଇଥିଲି ଯେ, ଯେନ୍ଟାକି ତାକର୍ ଲାଗି ବନେଇ ଦେଇଛେଁ। ଏଇଟା ସେ ପପିତା ଥିଲା ଫେର୍, ଯେନ୍ଟାକି କି ମୁଇଁ ପକେଇଦେଲି ହେଥିରେ। ହାଏ ଫ୍ରେଣ୍ଡସ୍, ଆଉ ଯେନ୍ତା ମୁଇଁ ଆପଣମାନଙ୍କୁ ମୋର ପହଲା ଭିଡ଼ିଓରେ କହିଥିଲି କି ଆଜି ସିତୁର ହ୍ୟାପି ବାର୍ଥଡେ, ବେଲେ ଆମେ କେକ୍ କୁକା କିଛି କାଟବାର୍ ଲାଗି ନାଇଁ କରି, ଆଉ ତାକେ ଖାଲି ପଚରାଲୁ କାଣା ଖାଇବୁ କେଁ ବୋଲିକିରି। ବେଲେ ଏଇଟା ତାର୍ ଲାଗି ଅନା ହେଇଛେ। ଦେଖୁନ୍ ଏଦେ, ଏଟା ଜିଲବି, ପିଜା ଆଉ ବର୍ଗର। ଥରେ ସେଟା ଖାଇଥିଲୁ ବେଲେ ତାକେ ଭଲ୍ ଲାଗିଥିଲା, ବେଲେ ସେଥିର୍ଲାଗି ତାକେ ଫୋନ୍ କଲି, ଏଇଟା ଖାଇବୁ କେଁ ବୋଲି, ବେଲେ ହଁ କହେଲା, ବେଲେ ସେଟା ଅନା ହେଇଛେ। ଆଉ ହେଇଗଲା ତାର ବାର୍ଥଡେ ପାର୍ଟି। ବାର୍ଥଡେ ପାର୍ଟିରେ ଲୋକ୍ କେକ୍ କରସନ୍, ଆମେ ପିଜା ଆଉ ବର୍ଗର ମଗେଇକି ଖାଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଠିକ୍ ଅଛି, ଆମେ ଖାଇସୁଁ। ଆଜି ରାତିର ଖାନା ଆମର ଇଟା ଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇବାର୍ ଲାଗି ରେଡ଼ି ହେଇଗଲୁନ। ଆଉ ଯାହା କିଛି ଅନା ହେଇଥିଲା ତ ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଆଜି ସବୁ ଆସିଛେ ସିତୁର ବାର୍ଥଡେ ଲାଗି ବୋଲିକିରି। ଠିକ୍ ଅଛି, ଆମେ ଖାଇସୁଁ। ପୁଚୁ ତ ଶୁଇଛେ, ନିଆ ଉଠେ, ଖାଇସାରିଲେ ସେଟାକେ ଉଠାମୁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଖାନା ପିନା ସବୁ ସରିଗଲାନ। ଲାଷ୍ଟରେ ଏଇଟା ମିଠା ଖାଉଛୁଁ, ଜିଲବି, ଯେନ୍ଟାକି ଦୁଇଟା ଆଣିଥିଲି, ଗୁଟେ ଗୁଟେ ଖାଉଛୁଁ। ବୋଇଲେ ଏଇଟା ଠିକ୍ ଅଛି, ଆଜିର ଭିଡ଼ିଓ ମୁଇଁ ଇନ ରଖୁଛେଁ। ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛେ ତ ଭାଇ ଭଉଣୀମାନେ ପ୍ଲିଜ୍ କମେଣ୍ଟ କରବେ। ଭଲ୍ ହେଇଥିଲେ ବି କମେଣ୍ଟ କରବେ, ଭୁଲ ହେଇଥିଲେ ବି କମେଣ୍ଟ କରବେ, ଯେନ୍ଟାକି କି ମୁଇଁ ସୁଧରାବାର୍କେ ଚେଷ୍ଟା କରମି। ଠିକ୍ ଅଛେ, ଫିର୍ ଭେଟ ପଡ଼ମା, ବାଏ।